Jagannath Swami Nayana Patagami. Hey, Jagannath Swami Nayana Patagami. Jagannath Swami Nayana Patagami. Jagannath Swami Nayana Patagami.
3 ଦିନ ହେଲା ଉପାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ମଧ୍ୟରେ ତାଳମେଳ ନଥିବାରୁ ପ୍ରଭୁ ଲିଙ୍ଗରାଜ ଏବେ ଉପାସରେ ଅଛନ୍ତି। ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ହେବା ପରେ ରାଗି ଯାଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆଜି ସେବାୟତଙ୍କ ମଧ୍ୟରେ ବୈଠକ ହେବ, ଆଉ ବୈଠକ ପରେ ନିଶ୍ଚୟ କିଛି ନିଷ୍କର୍ଷ ବାହାରିବ ବୋଲି ମନ୍ତ୍ରୀ କହିଛନ୍ତି। ଯଦି କୌଣସି ସେବାୟତ ନିଯୋଗଙ୍କ କିଛି ସମସ୍ୟା ରହିଛି, ତେବେ ଆଲୋଚନା କରିବା ନିହାତି ଦରକାର ବୋଲି କୁହାଯାଇଛି। କାହା ସହ କିଛି ଆଲୋଚନା ନ କରି ନୀତି ବନ୍ଦ କରିବା ଠିକ୍ ନୁହେଁ ବୋଲି ମତ ପ୍ରକାଶ ପାଇଛି। ଯଦି ତର୍ଜମା ହୁଏ ଆଉ କିଏ ଭୁଲ କରିଥାନ୍ତି, ତେବେ ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରଦିନ ରାତିରୁ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଗତକାଲି ମକର ସଂକ୍ରାନ୍ତିରେ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ହୋଇପାରିନଥିଲା। ବୈଠକ ଚାଲିଥିବା ବେଳେ ଗୋଟିଏ ସେବାୟତ ଗୋଷ୍ଠୀ ଅଧାରୁ ପଳାଇଥିଲେ, ସେଥିପାଇଁ କିଛି ସମାଧାନ ହୋଇନଥିଲା। ତେବେ ଆଜି ପୁଣି ବୈଠକ ବସୁଛି, ଆଉ ବୈଠକରେ ନିଶ୍ଚୟ କିଛି ସମାଧାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।